କବିତା ବନିତା ଲତା ବିନାସ୍ତ୍ରେ ନବର୍ତ୍ତି ତାହା। ଯେକୌଣସି କବିମାନେ ମାଙ୍ଗଳିକ ଆରମ୍ଭ କରିବାକୁ ହେଲେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି। ହେଲେ ଆମ୍ଭେ କାହାର ଆଶ୍ରୟ ନେବା?
ଚାଞ୍ଚଳ, ଚାଞ୍ଚଳ।
ବାଙ୍ଗର।
ଓ।
ତୁ କହିବାଟା ମଧ୍ୟ ହଉଛି, ଚାନ୍ଦୁଆର ଆଶ୍ରୟ ଆମେ କାହିଁକି ନେବା ଜାଣିଛୁ ପୁଅ?
କାହିଁକି?
ଖରା କାକରରୁ ମୁକ୍ତି ହେବା ପାଇଁ।
ହଁ।
ଚାନ୍ଦୁଆର ଆଶ୍ରୟ କେବଳ ଖରା କାକରରୁ ମୁକ୍ତି ହେବା ପାଇଁ।
ହଁ।
ହେଲେ ପୁଅ, କଳା ପରିବେଷଣ କରିବାକୁ ହେଲେ କାହାର ଆଶ୍ରୟ ନେବା ଦରକାର?
ଆଙ୍କଲ।
ହଁ, ସତ କଥା, ତାଙ୍କେ ତାଳଗିରି ବହି, ତାଙ୍କର ମଧ୍ୟ ଆଶ୍ରୟ ନେବା ଦରକାର।
ହଁ।
ଆଉ କାହାର ନେବା ଦରକାର?
ଆମେ ଆଜ୍ଞାର।
ଆଉ ତାଙ୍କେ ତ ମେନ୍ ଡ୍ରାଇଭର।
ହଁ।
ହଁ, ଆଉ କାହାର?
ଆଙ୍କଲ।
ଏମାନଙ୍କର ଆଶ୍ରୟ କେବଳ ନାଚ କରିବା ପାଇଁ ନେବାକୁ ପଡିବ।
ଓ, ନାଟ।
ହେଲେ କଳା ପରିବେଷଣ କରିବାକୁ ହେଲେ କାହାର ଆଶ୍ରୟ ନେବା ଜାଣିଛୁ ପୁଅ?
ହଁ। କା ମହାପୁର।
ମହାପୁରୁର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାରୀ ମୂର୍ଖ।
ଆଉ?
ବ୍ରାହ୍ମୀତୁ ଭାରତୀ ଭାଷା, ବ୍ରାହ୍ମୀତୁ ଭାରତୀ ଭାଷା ଗ୍ରୀବାକ ବାଣୀ ସରସ୍ୱତୀ।
ହଁ।
ହେଲେ ବିଦ୍ୟାଦାତ୍ରୀ ହେଲେ ସରସ୍ୱତୀ।
ହଁ।
ସେ ମାଙ୍କୁ ବୋଧେ ଜଣାଣ କରିବା।
ହଁ।
କିପରି ଜାଣିଛୁ ନା ପୁଅ?
କିପରି?
ଆମର ହିଞ୍ଜିଳିକାଟୁ ନିକଟସ୍ଥ ଖଣ୍ଡରା ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ସେଗୁলো ଦାସକାଠି ପରିବେଷଣ କରନ୍ତି। ପ୍ରଥମେ ମା ବିଦ୍ୟାଦାତ୍ରୀ ଆଦିଶକ୍ତିକୁ ଜଣାଣ କରନ୍ତି ଟିକେ ଦାସକାଠି ମାଧ୍ୟମରେ। ହେଲେ ଦାସକାଠି ମାନେ କଣ ଜାଣିଛୁ ବ?
ଓ। କଣ?
ଦାସକାଠିର ଅର୍ଥ ହେଲା ଦୋକାଠି।
ହଁ।
ଦୋକାଠିର ଅର୍ଥ ଗାୟକ ଆଉ ପାଳିଆ।
ପାୟା।
ହେଲେ ଏବେ ତୁ କଣ ଗାୟକ ହବୁ ନା ପାଳିଆ ହବୁ?
ମୁଁ ଗାୟକ।
ସାବାସ, ହଉ ହଉ, ତୁ ଆଗ ଆହ କର, ମୁଁ ଧରିବି ଆଉ।
ନା, ପାୟା।
ପାଳିଆ ହବୁ କିରେ?
ହଁ।
ଆଉ ଗାୟକ ବୋଲି କହୁଛୁ ବ?
ମୋ ଛୋଟ ଜୀବରା।
କାହିଁ ଦେଖିବା ଆଗ, ଯଦି ପାଳିଆ ହବୁ ତାହେଲେ କଣ୍ଠ ସହିତ ଆଗେ କଣ୍ଠଟା ମିଳେଇବାକୁ ପଡିବ।
ହଁ। ହଁ।
ଠିଆ ହେଇ।
ଆଚ୍ଛା ପିନାକନେ।
ତତେ କଣ ଡାଇବେଟିସ୍ ହେଇଗଲାଣି?
ହଁ?
ତତେ ଡାଇବେଟିସ୍ ହେଇଗଲାଣି?
ନା ମାମୁଁ।
ହଁ।
ବେଶୀ ଚା ଖାଇ କଣ୍ଠ ଦବିଛ।
ହଁ ତ, କଣ୍ଠଟା ମଧ୍ୟ ବେଶୀ ଅଛି ତ।
ହଁ।
କଣ୍ଠ ମିଠା ଖାଇଲେ କଣ୍ଠ ଦବିଯିବ, ସତ କଥା। ହଉ, ହେଲେ ତୁ ପାଳିଆ ଧରି ପାରିବୁନି।
ଏ ମାମୁଁ।
ହଁ।
ମୁଁ ଏ ଗାଁ ଶିଷ୍ୟ ଅଛି।
ତୋର ଆହୁରି ଛାତ୍ର?
ହଁ।
କାହିଁ ଦେଖିବା କେମିତିକା ବାହାର କର।
ଏ ଗାଁରେ।
ଏ ଗାଁରେ ତୋର ଛାତ୍ର?
ହଁ।
ଏ ଗାଁରେ ପୂର୍ବରୁ ଭାଇ ତୁ ଆଖଡ଼ା କରିଥିଲୁ?
ହଁ, ମୁଁ କାଲି ଆଖା କଲି।
ଓ, କାଲିଠୁ ଆସି ଆଖଡ଼ା କରିଛୁ?
ହଁ।
କାହିଁ କେମିତିକା ଛାତ୍ର ଦେଖିବା।
ଦିଟା।
ଦିଟା?
ହଁ।
କାହିଁ?
ହଉ, ଏଇଟା।
ମୂର୍ଖ ପିଲା, ଏମାନେ ତୋର ଛାତ୍ର?
ଇଏ ଏକ ନମ୍ବର।
କାହିଁ ମା ଉଠ। ହଁ। ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ
ନନ୍ଦିନୀ, ବ୍ରହ୍ମାଙ୍କ ନନ୍ଦିନୀ।
ବେଦୁ ଭାରତୁ ଜାତକ ଗୋପ
ବ୍ରହ୍ମାଙ୍କ ନନ୍ଦିନୀ।
ସର୍ବ